ମନ୍ଦିର ଛକରେ। ଏସ୍ଆର୍ଟି ବର୍ତ୍ତମାନ ଅପଡେଟ୍ ଆପଣ ରେଗୁଲାର ଦେଖାଉଛି, ରେଗୁଲାର ଏସ୍ଆର୍ଟି ବି ଅପଡେଟ୍ ଦେଖାଉଛି। ଆଜି ଆମେ ଦେଖାଉଛୁ ରାମ ମନ୍ଦିର ଛକ। ଦେଖନ୍ତୁ, ବର୍ତ୍ତମାନ ଖରାବେଳେ କିଛି ଅମାନିଆ ତ ଯାଉଛନ୍ତି, ପଚାରି ବୁଝିବା। ଗୋଟେ କୁଆଡ଼େ ଯାଇଥିଲେ?
ନାଇଁ, ଆମେ ଯେଉଁମାନେ କି ଭୁବନେଶ୍ୱରରେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ରୋଡ଼ରେ ଅଛନ୍ତି, ସେମାନଙ୍କୁ ଚେଷ୍ଟା କରୁଛୁ।
ଧନ୍ୟବାଦ। ଦର୍ଶକ ଦେଖନ୍ତୁ, ଭାଇ କହିଲେ ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେ ଖାଦ୍ୟ ପହଞ୍ଚନ୍ତନି। ଠିକ୍ ଅଛି, ଭଲ ପଦକ୍ଷେପ। କିଛି ସୋସିଆଲ ସଂସ୍ଥା ଅଛି ଯାହାକି ଆଜି ଦେଖନ୍ତୁ ଭାଇ ତ କିଛି ତ ଯାଉଛନ୍ତି। ଯାହା ହଉ, ଏମାନଙ୍କୁ କହିବାନି ଯେ ଖାଲିରେ ବୁଲୁଛନ୍ତି, କାମ ଥାଇପାରେ। ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଦୋକାନ କିଛି ଖୋଲିବାକୁ ଟାଇମ୍ ଦିଆହେଇଥିଲା। ବର୍ତ୍ତମାନ ଦେଖନ୍ତୁ ଯାଉଛନ୍ତି, ଯାଆନ୍ତୁ, ଠିକ୍ ଅଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ରେଗୁଲାର ଆମେ ଅପଡେଟ୍ ଦେଖୁଛୁ ଆପଣମାନଙ୍କୁ। ଏଇଟା ରାମ ମନ୍ଦିର ସ୍କୋୟାର। ପୋଲିସ ଭାଇ ବି କାର୍ଯ୍ୟରତ ଅଛନ୍ତି। ଆସନ୍ତୁ, କିଛି ପୋଲିସ ଭାଇଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆସନ୍ତୁ। ଆପଣମାନେ ଏ ଖରାରେ ଜଗିଛନ୍ତି, ପବ୍ଲିକ ଘରେ ଶୋଇଛନ୍ତି, ଆପଣଙ୍କ ଇଚ୍ଛା ନାହିଁ ପିଲାଙ୍କ ପାଖରେ ରହିବା, ଘରେ ବସିବା? ନା, ଏ ଯେଉଁ କୋଭିଡ଼ ମହାମାରୀ, ସମସ୍ତେ ବର୍ତ୍ତମାନ ଘରେ, ଆପଣମାନେ ଖରା ବର୍ତ୍ତମାନ ଦେଖନ୍ତୁ ଯେଉଁଭଳିଆ ଖରା ଚାଲିଛି।
ଏଇଟା ଆମ କର୍ତ୍ତବ୍ୟ, ଆମେ ଲୋକମାନଙ୍କ
ନାଇଁ, ବେଳେ ବେଳେ ପଛୁ ପଳେ ଭାବି ଇଚ୍ଛା ହୁଏନି ପିଲାଙ୍କ ପାଖରେ ଟିକେ ସମୟ ଦେବା, ବସିବା?
ଡ୍ୟୁଟି ଆୱାର ଯାହା ତାକୁ କର୍ତ୍ତବ୍ୟ କରିବାକୁ।
ଡ୍ୟୁଟି ପରେ?
ଡ୍ୟୁଟି ପରେ ତ ଅଲଗା କଥା।
ପିଲାଙ୍କୁ ଟାଇମ୍ ଦେଉଛନ୍ତି। ହଁ, ଦେଖନ୍ତୁ, ଏ ଖରାରେ ବି ଭାଇମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆଉ ଜଣେ ଭଉଣୀ ଅଛନ୍ତି ଆମ ପାଖରେ, ପଚାରିବା। ଆଜ୍ଞା, ଏ ଯେଉଁ ଖରାରେ ପବ୍ଲିକ ସମସ୍ତେ ବର୍ତ୍ତମାନ ଘରେ, ତ ଲକଡାଉନ୍ ହେଇଗଲା, ଆପଣଙ୍କୁ ଇଚ୍ଛା ହୁଏନି ଘରେ ବସିବା ପରିବାର ସାଙ୍ଗରେ?
ନିଶ୍ଚିତ ଚାଲିଛି ସରକାରଙ୍କ ଦ୍ୱାରା ନିଶ୍ଚିତ
ଆଜ୍ଞା।
ଦିଆଯାଏ।
ପ୍ରକୃତରେ କିଛି ଅମାନିଆ ବର୍ତ୍ତମାନ ଆସୁଛନ୍ତି, ପଢ଼ୁଛନ୍ତି ଆପଣ?
ହଁ, ନିଶ୍ଚିତ ଫାଇନ୍ କଟାଯାଏ ତାଙ୍କର।
ଆଜି କିଛି ପଢ଼ିଛନ୍ତି?
ହଁ, ନିଶ୍ଚିତ କରିଛନ୍ତି।
ବାହାନା କରୁଛନ୍ତି?
ହଁ, ବହୁତ ପ୍ରକାର ବାହାନା କରୁଛନ୍ତି।
ମିଛରେ ମେଡ଼ିକାଲ କେସ୍ କହୁଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, କାର୍ଯ୍ୟରତ ପୋଲିସ ତାଙ୍କ ତ ପ୍ରତିକ୍ରିୟା ନେଲେ। ଏ ଖରାରେ ଦେଖନ୍ତୁ, ଆମେ ତ କଭରେଜ କରୁଛୁ ସାମ୍ବାଦିକ ହିସାବରେ, ଆମେ ତ ଠିଆ ହେଇପାରୁନୁ। ଏ ଖରାରେ କାର୍ଯ୍ୟରତ ପୋଲିସ ଭାଇ ଭଉଣୀମାନେ ସେମିତି ଠିଆ ହେଇଛନ୍ତି, ଯେହେତୁ ସେମାନେ କହିବା କଥା ଆମର କାର୍ଯ୍ୟ, ଆମ କର୍ମ, ଯେହେତୁ ଆମେ ସର୍ଭିସ୍ କରୁଛୁ ମାନେ ଲୋକଙ୍କୁ ସର୍ଭିସ୍ ଦେବୁ। ଦେଖନ୍ତୁ କେତେ ଯାଉଛନ୍ତି ଆସୁଛନ୍ତି, ଆମେ ଗାଡ଼ି ଦେଖୁଛୁ। କ'ଣ ଦର୍ଶକ ବନ୍ଧୁ, ଏଠି କିଛି ଦେଖିବା, ସୋସିଆଲ ଅଛନ୍ତି ଏମାନେ, ଏମାନଙ୍କ ପାଖରେ କଥା ହେବା। ଏଟା ଯେଉଁ ସବୁ ଦେଉଛନ୍ତି କ'ଣ କେମିତି?
ଲକଡାଉନରେ ଗରିବ ଲୋକ ରାସ୍ତା ଖାଦ୍ୟ ଲକଡାଉନ ବାଣ୍ଟିବା ଚେଷ୍ଟା କରୁଛୁ ଏବଂ ଅନୁରୋଧ କରୁଛୁ ଏମାନଙ୍କୁ ସାହାଯ୍ୟ କରନ୍ତୁ।
ଏ ଯେଉଁ ଖାଦ୍ୟଟି ଆପଣ କେଉଁଠି ତିଆରି କରୁଛନ୍ତି?
ଡାଲମା, ଭାତ, ତରକାରୀ ରନ୍ଧା କରାଯାଉଛି, ଏଗୁଡ଼ା ଯେଉଁମାନେ ଆରମ୍ଭ।
ଦର୍ଶକ ଦେଖନ୍ତୁ, କିଛି ସ୍ୱେଚ୍ଛାସେବୀ ସଂସ୍ଥା ଆଣିକି ଯେଉଁମାନେ ବର୍ତ୍ତମାନ ଲକଡାଉନ୍, ଦୋକାନ ବଜାର ସବୁ ବନ୍ଦ, ଖାଦ୍ୟ ବି ଆଣିକି ବାଣ୍ଟୁଛନ୍ତି। କିନ୍ତୁ ଆମକୁ ଅତି କଷ୍ଟ ଲାଗୁଛି, ପୋଲିସ କର୍ମଚାରୀ ଏ ଖରାରେ ଯେଉଁଭଳିଆ ଠିଆ ହେଇଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ସୁରକ୍ଷା ଚିନ୍ତା କରନ୍ତୁ। ଆପଣମାନେ ଯଦି ଘରେ ସୁରକ୍ଷିତ ରହିବେ, ଭାଇମାନେ ନିଶ୍ଚୟ ଟିକେ ଶାନ୍ତିରେ ବସିବେ। ଦର୍ଶକ ବନ୍ଧୁ, ଠିକ୍ କହିଲି ନା? ଯଦି ଆପଣମାନେ ଘରେ ବସିବେ, କିଏ ବାହାରିବେନି, ଏମାନେ କାହିଁକି ଏଭଳିଆ ଖରା ଡ୍ୟୁଟି କରିବେ? ଆଙ୍କ କଥା ଥରେ ଟିକେ ଭାବନ୍ତୁ, ଭାବନ୍ତୁ। ଦେଖନ୍ତୁ ଭାଇମାନେ କେତେ ଖରାରେ, କେତେ ଖରାରେ ଏମାନେ ଯାଉଛନ୍ତି। ଆପଣମାନେ କୁଆଡ଼େ ଯାଇଥିଲେ? ହସ୍ପିଟାଲ ଯାଇଥିଲେ? ଭାଇ ଯାଇଥିଲେ ହସ୍ପିଟାଲ। ହସ୍ପିଟାଲ କେସ୍ ଅଛି। ଦେଖନ୍ତୁ ଆମେ କାର୍ଯ୍ୟ ଅଛି, କାର୍ଯ୍ୟରେ ଯାଉଛନ୍ତି ଏମାନେ। କାହିଁ ଫାଲତୁରେ ଏବେ ଏ ଯେଉଁ ସେକେଣ୍ଡ ଟାଇମ୍ ଲକଡାଉନ୍ ଆମେ ଦେଖୁଛୁ, ପ୍ରାୟ କିଛି ଫାଲତୁରେ ବୁଲୁନାହାନ୍ତି, ସମସ୍ତେ କାର୍ଯ୍ୟରତରେ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ରାମ ମନ୍ଦିର ଛକ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ଗୋଟିଏ ଏଣ୍ଟ୍ରି, ଚାରିପଟ ବନ୍ଦ କରାଯାଇଛି, ବ୍ଲକେଜ୍ କରାଯାଇଛି, ଗୋଟିଏ ଏଣ୍ଟ୍ରି ରଖା। ଏମାନଙ୍କୁ ସମ୍ମାନ ଦିଅନ୍ତୁ, ସମ୍ମାନ କରନ୍ତୁ। ଇଏ ଯେଉଁ ଖରାରେ ଏମାନେ ଠିଆ ହେଇଛନ୍ତି, ଆପଣମାନେ ଘରୁ ବାହାରନ୍ତୁନି। ବାହାରିବା ଦ୍ୱାରା ଏମାନେ ଅସୁବିଧାରେ ପଡ଼ୁଛନ୍ତି। ଯଦି ଆପଣମାନେ ଘରୁ ବାହାରିବେନି, ଏମାନେ କାହିଁ ହଇରାଣ ହେବେ? ଆପଣମାନେ ଯେମିତି ପିଲା ଛୁଆଙ୍କ ସାଙ୍ଗରେ ଘରେ ଅଛନ୍ତି, ସେମିତି ରୁହନ୍ତୁ ଟୋଟାଲ୍ ଘର। ଆମେ ବି ଆପଣମାନଙ୍କୁ ଏସ୍ଆର୍ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏ କୋଭିଡ଼ ଯେଉଁଭଳିଆ ମହାମାରୀ ବର୍ତ୍ତମାନ ବାକି ସାରା ଦେଶକୁ, ଆମେ ଭୁବନେଶ୍ୱର ଚିତ୍ର ଆପଣ ଦେଖୁଛୁ ରାମ ମନ୍ଦିର ଛକ। ତ ରହୁଛି ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନୋଦ ଚନ୍ଦନ, ଏସିଆ ନ୍ୟୁଜ୍।